Audio Jungle. Audio Jungle.
କାର୍ଯ୍ୟଫର୍ଦ୍ଦ 40। ଆମେ ଆସିକି କାର୍ଯ୍ୟଫର୍ଦ୍ଦ 40ରେ ପହଞ୍ଚିଗଲେଣି, 1ରୁ 40 ଯାକେ ନାଇଁ? ଆରେ ବାহ, କେତେ ପରିଶ୍ରମ ମୁଁ ତୁମ ପାଇଁକା କରୁଛି। ଡେଲି ଭିଡ଼ିଓ ଅପଲୋଡ଼ କରୁଛି, 4-5 ଭିଡ଼ିଓ ଅପଲୋଡ଼ କରୁଛି, ତାପରେ ଯାଇକି ଆସିକି ଆମେ 40ରେ ପହଞ୍ଚିଲେଣି। କେତେ ପରିଶ୍ରମ କରୁଛି ନା? ତମେ ଖାଲି ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଗଲା। ଏପର୍ଯ୍ୟନ୍ତ ତମେ ସବସ୍କ୍ରାଇବ୍ କରିନାହ। କରିଦେଇଛ? ଜମା କରିନାହ, ହସୁଛ ପା। କରିଦିଅ ଚ୍ୟାନେଲକୁ ସବସ୍କ୍ରାଇବ୍। ଖାଲି ହାତ ମାରିଲେ ସବସ୍କ୍ରାଇବ୍ ହେଇଗଲା। ସବସ୍କ୍ରାଇବ୍ କରିନେଲେ ଆଉ ପାଖରେ ଯେଉଁ ଘଣ୍ଟି ଭଳିଆ ଚିହ୍ନଟି ଅଛି, ତାକୁ ଯଦି ତୁମେ ପ୍ରେସ୍ କରିନେଲ, ତାହେଲେ ମୁଁ ଯେତେବେଳେ ବି ସବୁ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିବି, ସବୁ ତୁମ ପାଖରେ ଆଗ ପହଞ୍ଚିଯିବ, ତୁମେ ଆଗ ଦେଖିନେବ। ହେଲା ତ? ଗୁଡ୍ ବୟ ହେଇଯିବ, ଗୁଡ୍ ଗର୍ଲ ହେଇଯିବ। ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ତ ଚାଲ, ଆଉ ଡେରି କରିବାନି। ଆଜି କ'ଣ ଅଛି କାର୍ଯ୍ୟଫର୍ଦ୍ଦ 40ରେ? ଗୀତଟେ ଅଛି। ଚାଲ ଗୀତକୁ ପଢ଼ିବା। ଶିକ୍ଷଣ କାର୍ଯ୍ୟ 1, ଆସ ଗୀତଟିକୁ ପଢ଼ିବା। ମଙ୍ଗଳ ରାତି ବୁଧ ପାହାନ୍ତି, ଶୁଭ ବେଳ ବୋଲି ଲୋକେ କହନ୍ତି। ମଙ୍ଗଳ ରାତି ବୁଧ ପାହାନ୍ତି, ଶୁଭ ବେଳ ବୋଲି ଲୋକେ କହନ୍ତି। ଦିନେ ବୁବୁନା ଭାବିଲା ମନେ, ଟୁକୁଲା ମାକୁ ଦେବି ମୁଁ ପାନେ। ଦିନେ ବୁବୁନା ଭାବିଲା ମନେ, ଟୁକୁଲା ମାକୁ ଦେବି ମୁଁ ପାନେ। ଭାବିଲା କରିବ କାକୁଡ଼ି ଚୋରି, କିଏ ନେଲା ବୋଲି ପଡ଼ିବ ହୁରି। ଭାବିଲା କରିବ କାକୁଡ଼ି ଚୋରି, କିଏ ନେଲା ବୋଲି ପଡ଼ିବ ହୁରି। ଏହା ଭାବି ସିଏ ଡେଇଁଲା ବାଡ଼, ପଡ଼ିଯାଇ ତାର ଭାଙ୍ଗିଲା ଗୋଡ଼। ଏହା ଭାବି ସିଏ ଡେଇଁଲା ବାଡ଼, ପଡ଼ିଯାଇ ତାର ଭାଙ୍ଗିଲା ଗୋଡ଼। ପାଇଗଲା ଚୋରି କରିବା ମଜା, ମନ୍ଦ କାମେ ଦଣ୍ଡ ହୋଇଛି ଖଞ୍ଜା। ପାଇଗଲା ଚୋରି କରିବା ମଜା, ମନ୍ଦ କାମେ ଦଣ୍ଡ ହୋଇଛି ଖଞ୍ଜା। ହେଇଗଲା, ବଢ଼ିଆ ଗୀତଟିଏ ହେଇଗଲା ନାଇଁ? ଆଚ୍ଛା, କ'ଣ ହେଇଥିଲା ନା, ଆମର ଲୋକମାନେ କହନ୍ତି ଯେ ମଙ୍ଗଳର ରାତି ପାହିଲେ ବୁଧର ପାହାନ୍ତିଆ ପାହାନ୍ତିଆ ହେଉଛି ଶୁଭ ବେଳା। ତ ବୁବୁନା ଭାବିଲା, ଆଜି ମୁଁ ଟୁକୁଲା ମାକୁ ପାନେ ଦେବି, ତା କାକୁଡ଼ି ଚୋରି କରିବି। ହେଲା ତ? ଏଇଆ ଭାବିକିରି କ'ଣ କଲା ନା, କାକୁଡ଼ି ଚୋରି କରି ନେଇଯିବି, କିଏ ଚୋରି କରିଛି ଚୋରି କରିଛି, ସେ ତାର ହୁରି ପକଉଥିବ, ଡାକ ରଡ଼ି ଛାଡ଼ୁଥିବ, କିଏ ଚୋରି କରିଛି, କିଏ ଚୋରି କରିଛି। ଆଉ ତ ଏଇଆ ଭାବି ସେ କ'ଣ କଲା ନା, ବାଡ଼ ଡେଇଁଛି ଯେମିତି କାକୁଡ଼ି ଆଣିବା ପାଇଁ, ପଡ଼ିଗଲା, ତା ଗୋଡ଼ ଭାଙ୍ଗିଗଲା। ତ ଚୋରି କରିବା ମଜା ପାଇଗଲା। ତ ଏଇଭଳି ଯଦି ଆମେ ମନ୍ଦ କାମ କରିବା, ତାହେଲେ ଆମ ପାଇଁ ଦଣ୍ଡ ନିଶ୍ଚିତ ଭାବରେ ଅଛି। ତ ଜମା ମନ୍ଦ କାମ, ଖରାପ କାମ କରିବ ନାହିଁ। ହେଲା? ଚାଲ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଶିକ୍ଷଣ କାର୍ଯ୍ୟ 2, ନିମ୍ନରେ ଥିବା ପ୍ରଶ୍ନ ଗୁଡ଼ିକର ସଠିକ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଉପରେ ଲିଖିତ ଗୀତଟି କାହା ପାଇଁ ଲେଖା ହୋଇଛି? କୁନା, ବୁବୁନା, ଟୁକୁଲା, ଟୁବୁଲା। କାହା ପାଇଁକା ଲେଖା ହେଇଛି? ଆମେ ପଢ଼ିଥିଲେ, ଦିନେ ବୁବୁନା ଭାବିଲା ମନେ, ନାଇଁ ତ? ଏଇଟା ବୁବୁନାରେ ଠିକ୍ ଟେ ମାରିଦେବା। ବୁବୁନା କ'ଣ ଚୋରି କରିବ ବୋଲି ଭାବିଲା? କୁକୁଡ଼ା, କାକୁଡ଼ି, ପିଜୁଳି ନା ଆମ୍ବ? କ'ଣ ଚୋରି କରିବ ଭାବିଲା? ଭାବିଲା କରିବ କାକୁଡ଼ି ଚୋରି, ନାଇଁ? ଗୀତଟେ ପଢ଼ିଥିଲେ ଆମେ, କାକୁଡ଼ି ଚୋରି। ତ ଏଠି କାକୁଡ଼ିରେ ଟିକ୍ ଚିହ୍ନଟି ଦେଇଦେବା। ବୁବୁନା କ'ଣ ଡେଇଁ ଚୋରି କଲା? କାନ୍ଥ, ବାଡ଼, ପାଚେରୀ, ପୋଖରୀ। କ'ଣ ଆମେ ପଢ଼ିଥିଲେ କ'ଣ? ଏହା ଭାବି ସିଏ ଡେଇଁଲା ବାଡ଼। ତ ଏଠି ବାଡ଼, ବାଡ଼ରେ ଟିକ୍ ଚିହ୍ନଟି ଦେଇଦେବା। ହେଇଗଲା, ଶିକ୍ଷଣ କାର୍ଯ୍ୟ 2 ସରିଗଲା। ଚାଲ ସେପଟକୁ ନେକ୍ସଟ ପେଜକୁ ଯିବା। ଶିକ୍ଷଣ କାର୍ଯ୍ୟ 3, ତଳ ଉକ୍ତି କାହା ପାଇଁ ଲେଖାଯାଇଛି ତାର ନାମ ଲେଖ। କବିତା ଭିତରୁ ତୁମେ ତାର ନାମ ପାଇଯିବ। ଆଚ୍ଛା, ସପ୍ତାହରେ ଏଇ ବାରଟି ଅଛି, ଏହି ନାମେ ଏକ ଗ୍ରହ ଘୁରୁଛି। ଆଚ୍ଛା, ଏ ଗୀତରେ, ଏ କବିତାରେ ମଧ୍ୟ ତାର ନାଁ ଅଛି। ସପ୍ତାହରେ ଏଇ ବାରଟି ଅଛି, ବାରର ନାଁ ମଧ୍ୟ ଅଛି ସପ୍ତାହର। ଆଉ ଆରି ନାମରେ ଗ୍ରହ ବି ଗୋଟେ ଅଛି। ତ ସେଇଟା କିଏ କିରେ? ତମେ ଜାଣିଗଲଣି, ମଙ୍ଗଳ, ନାଇଁ? ମଙ୍ଗଳ ବି ଗୋଟେ ଗ୍ରହ ଅଛି, ଆଉ ସପ୍ତାହରେ ବି ଆର ନାଁ ଅଛି ମଙ୍ଗଳ। ଆଚ୍ଛା, ସବୁଜ ସୁନ୍ଦର ପାଣି ସରସର, ଖାଇକି କଞ୍ଚାରେ ଶୋଷକୁ ମାର।
ଏଇଟା କିଏ? ସବୁଜ ରଙ୍ଗ ଆଉ ପାଣି ଅଛି ତା ଦେହରେ, ତାକୁ ଖାଇଲେ ଶୋଷ ମରିଯାଏ। କ'ଣ ଏଇଟା? କାକୁଡ଼ି। ଆମେ ଖରାଦିନେ ଖାଉନେ କାକୁଡ଼ି। ତ ଏଠି ଲେଖିନେବା କାକୁଡ଼ି। ଶିକ୍ଷଣ କାର୍ଯ୍ୟ 4। ପ୍ରଥମ ପାଦଟିକୁ ଦେଖି ପର ପାଦଟିକୁ ଲେଖ। ଦିନେ ବୁବୁନା ଭାବିଲା ମନେ। ତାପରେ କ'ଣ ଥିଲା? ଟୁକୁଲା ମାଆକୁ ଦେବି ମୁଁ ପାନେ, ଟୁକୁଲା ମାଆକୁ ଦେବି ମୁଁ ପାନେ। ଏହା ଭାବି ସିଏ ଡେଇଁଲା ବାଡ଼। ତାପରେ କ'ଣ ନା ପଡ଼ିଯାଇ ତାର ଭାଙ୍ଗିଲା ଗୋଡ଼, ପଡ଼ିଯାଇ ତାର ଭାଙ୍ଗିଲା ଗୋଡ଼। ହେଇଗଲା ଶିକ୍ଷଣ କାର୍ଯ୍ୟ 4 ସରିଗଲା। ଭିଡ଼ିଓଟି ବି ତୁମକୁ ବଢ଼ିଆ ଲାଗିଲା, ଲାଇକ୍ଟେ କରିଦିଅ, ତୁମର ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ କମେଣ୍ଟ ସେକ୍ସନରେ ବି ମୋତେ ଲେଖିକିରି ଜଣାଇବ ତୁମକୁ ଭିଡ଼ିଓଟି କେମିତି ଲାଗିଲା। ହେଲା ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.